ଆଜି ଆମର ଘରର ଗୋଟେ ପିଲାଟେ ସ୍କୁଲ ଯିବ ବୋଲି ଛାନିଆ ମାନିଆ ହେଉଥିଲା। ମୁଁ ତାକୁ କହିଲି, ହଉ ସ୍କୁଲ ତ ଯିବୁ, ଛାନିଆ କ'ଣ ପାଇଁ ହେଉଛୁ? ସେ କହିଲା, ନାଇଁ, ମୁଁ ଯଦି ଗୋଟେ ଦିନ ବନ୍ଦ କରିଦେବି ତାହେଲେ ମୋ ପାଠପଢ଼ା ଅଧା ରହିଯିବ। ମୁଁ କହିଲି, ନାଇଁ, ଭଲ କଥା, ଆମ ବେଳେ ତ ଆମେ ସ୍କୁଲ ମୁଲ ଯାଉନଥିଲେ, ତୁମେ ସ୍କୁଲ ଡେଲି ଯାଉଛ, ଭଲ କଥା। କିନ୍ତୁ ଭାଇ, ପରେ ଶୁଣିତେ ପାଇଲି ଏମାନେ ସ୍କୁଲରେ ଯାଇକି କ'ଣ ସବୁ କାରନାମା କରୁଛନ୍ତି।
ହୋ ତମେ ଗପରେ ଗପରେ, ଆରେ କଥାରେ କଥାରେ, ତମେ ଗପରେ ଗପରେ କଥାରେ।
ସେଥିପାଇଁ ଆଉ ପିଲା ଆମର ସ୍କୁଲ ଆସିବ ବୋଲି ଛାନିଆ ମାନିଆ ହେଉଥିଲା। ନାଇଁ ନାଇଁ, ଭଲ କଥା, ପାଠ ପଢ଼ି ଆସ, ଇନଷ୍ଟାଗ୍ରାମରେ ରିଲ୍ ବନା ଚାଲିଛି ନା, ସଂସ୍ଥା ଚାଲୁ। ମା ସ୍କୁଲ ଛାଡ଼ୁଛନ୍ତି ପିଲାଙ୍କୁ ପାଠ ପଢ଼ିବା ପାଇଁ, ପିଲା କିନ୍ତୁ ସ୍କୁଲ ଆସୁଛନ୍ତି ସାହିତ୍ୟ ଦିଦିଙ୍କ ସହ ରିଲ୍ ବନେଇବା ପାଇଁ। ମୋତେ ଲାଗୁଛି ଭାଇମାନେ, ଦିଦି ବୋଧେ ଆଗରୁ ଟିକଟକର ଥିଲେ, ସେଥିପାଇଁ ସେ ତାଙ୍କ କଳା ଭିଡ଼ିଓ ମାଧ୍ୟମରେ ଦେଖାଉଛନ୍ତି। ଯାହା ବି ହେଉ, ସଂସ୍ଥା ଚାଲୁ।
गजब बेइज्जती है।
ନାଇଁ, ଭଲ କଥା। ମୋର କହିବା କଥା ହେଲା, ଯଦି ତୁମର ଭିଡ଼ିଓ ବନେଇବାର ଥିଲା, ତୁମେ ପିଟି କ୍ଲାସ୍ ଭିଡ଼ିଓ ବନେଇଥାନ୍ତ।
अरे कहना क्या चाहते हो?
ପିଟି କ୍ଲାସ୍ ଭିଡ଼ିଓ କିଏ ଦେଖିବ? ସିଏ ବି ସତ କଥା, ଏଟା ପୁରା ଟ୍ରେଣ୍ଡରେ ଚାଲିଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी। यही नहीं, अभी और सुनिए।
ଦେଖୁଛନ୍ତି ତ ଆପଣମାନେ, ଦିଦି ନଥିଲେ ବୋଲି ଡ୍ୟାନ୍ସ ରହିଯାଇଥିଲା ଅଧା। ଦିଦି ନଥିଲେ ବୋଲି ଡ୍ୟାନ୍ସ ରହିଯାଇଥିଲା ଅଧା, ଦିଦି ଆସିଲା ପରେ ହେଲା ଢେଙ୍ଗା ଚିକା।
राजा जी अपनी शक्तियों का पूरा इस्तेमाल कर रहे हो।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇମାନେ, ସବସ୍କ୍ରାଇବ୍ କରନ୍ତୁ। ଯଦି ଏ ଭିଡ଼ିଓଟିର ପାର୍ଟ 2 ଆପଣମାନଙ୍କୁ ଦରକାର, ତାହେଲେ ନିହାତି କମେଣ୍ଟ କରନ୍ତୁ।